ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। Today's topic is children clothing export. Children clothing ୟାନି ଛୋଟ ପିଲାମାନଙ୍କର ଡ୍ରେସେସ୍, କ୍ଲୋଦିଙ୍ଗସ୍ ଆପଣ କେମିତି ଏବଂ କାହାକୁ କେଉଁଠିକି ଏକ୍ସପୋର୍ଟ କରିପାରିବେ। ତ ଚିଲଡ୍ରେନ୍ କ୍ଲୋଦିଂ ଏକ୍ସପୋର୍ଟ ଉପରେ ଆମେ ଆଗରୁ ଭିଡ଼ିଓଜ୍ ବନେଇ ସାରିଛୁ। ଇଏ ଗୋଟେ ସର୍ଟ ଭିଡ଼ିଓ ଆପଣଙ୍କ ପାଇଁ। ତ ଫିଲହାଲ କିଛି ଟପ୍ କଣ୍ଟ୍ରିଜ୍ ଅଛନ୍ତି, ଇଣ୍ଡିଆରୁ ବେଶୀରୁ ବେଶୀ ଚିଲଡ୍ରେନ୍ କ୍ଲୋଥ୍ସ, ଚିଲଡ୍ରେନ୍ କ୍ଲୋଦିଂକୁ ଇମ୍ପୋର୍ଟ କରୁଛନ୍ତି। ଯଦି ଆପଣ ଚିଲଡ୍ରେନ୍ କ୍ଲୋଦିଂ, ଛୋଟ ପିଲାମାନଙ୍କର ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଫ୍ରମ୍ ଇଣ୍ଡିଆ, ତ ଆପଣ ଟପ୍ ପ୍ରଡକ୍ସନ୍ ଷ୍ଟେଟ୍ସ, ଇଣ୍ଡିଆରେ ପ୍ରଡକ୍ସନ୍ ଷ୍ଟେଟ୍ସ, ଟାଉନ୍ ଆପଣ କଣ୍ଟାକ୍ଟ କରିପାରିବେ। ତାମିଲନାଡ଼ୁର ଗୋଟେ ଜାଗା ହେଲା ତିରୁପୁର। ତିରୁପୁର ଯଦି ଆପଣ ଯିବେ, ତାମିଲନାଡ଼ୁର ତିରୁପୁର ଏରିଆ, ସେ ତିରୁପୁରରେ ଆପଣଙ୍କ ଲାର୍ଜ ଏରିଆଜ ମିଳିବ, large quantities of children clothing ଆଉ ଯେତେ ସବୁ ଆପଣଙ୍କର ମେନ୍ସ କ୍ଲୋଦିଂ ଆଉ ଯେତିକି ସବୁ ଗାର୍ମେଣ୍ଟସ୍ ଟେକ୍ସଟାଇଲ୍ର ମେନଲି ସେଠି ସବୁ ପ୍ରଡକ୍ସନ୍ ହୁଏ, ମ୍ୟାନୁଫ୍ୟାକ୍ଚରିଂ ହୁଏ ତିରୁପୁରରୁ। ତ ତିରୁପୁର ଇନ୍ ତାମିଲନାଡ଼ୁ, ମହାରାଷ୍ଟ୍ରର ମୁମ୍ବାଇ ଆଣ୍ଡ ଗୁଜୁରାଟର ଆପଣଙ୍କ ଅହମ୍ମଦାବାଦ, ସୁରତ, ଦେନ୍ ପଞ୍ଜାବର ଲୁଧିଆନା, ଆପଣଙ୍କର ଗୁଜୁରାଟର ଜୟପୁର ଆଣ୍ଡ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ତ ଏ ଯେଉଁ ଏରିଆ ହେଲା, ଏଇ ଏରିଆରୁ ଆପଣ ଚିଲଡ୍ରେନ୍ କ୍ଲୋଦିଂ, ଛୋଟ ପିଲାମାନଙ୍କର କପଡ଼ା, ବହୁତ ସାରେ ଟାଇପ୍ସ ଅଫ୍ କପଡ଼ା ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ ଟୁ the world. ତ ଟପ୍ କଣ୍ଟ୍ରି ୱାର୍ଲଡ। ତ ଟପ୍ କଣ୍ଟ୍ରିଜ୍, ୱାର୍ଲଡର ଟପ୍ କଣ୍ଟ୍ରିଜ୍ ଯେଉଁମାନେ ଇଣ୍ଡିଆରୁ ଚିଲଡ୍ରେନ୍ କ୍ଲୋଦିଂ ଇମ୍ପୋର୍ଟ କରୁଛନ୍ତି, ସେମାନେ ହେଲା ଆମେରିକା, ନମ୍ବର ୱାନ୍ ହେଲା ଆମେରିକା, ସେକେଣ୍ଡ ହେଲା ଆପଣଙ୍କର Netherlands, Germany and United Arab Emirates, UAE, Saudi Arabia and ଆପଣଙ୍କର ହେଲା ରଷିଆ। ତ ଏସବୁ କଣ୍ଟ୍ରି, ବହୁତ ସାରା କଣ୍ଟ୍ରି ଅଛନ୍ତି, ମୁଁ ନାଁ ଆଉ ଥରେ କହୁଛି ଆପଣଙ୍କୁ। ଟପ୍ କଣ୍ଟ୍ରି ଯେଉଁମାନେ ଇଣ୍ଡିଆରୁ ଚିଲଡ୍ରେନ୍ କ୍ଲୋଦିଂକୁ ଇମ୍ପୋର୍ଟ କରୁଛନ୍ତି, ସେମାନେ ହେଲା America, US, United States of America, US, UK, Germany, ଏ ତିନିଟା କଣ୍ଟ୍ରି ହେଲା। ଫ୍ରାନ୍ସ ବି ଇମ୍ପୋର୍ଟ କରୁଛି, ରଷିଆ ବି ଇମ୍ପୋର୍ଟ କରୁଛି। ମିଡିଲ୍ ଇଷ୍ଟର୍ଣ୍ଣ କଣ୍ଟ୍ରିରେ ଯେ ଛଅଟା ଦେଶ ଅଛି, UAE, United Arab Emirates, UAE, Saudi Arabia and ଆପଣଙ୍କର ଓମାନ, କତାର, ବାହରିନ, କୁଏଟ୍, ଏଇ କଣ୍ଟ୍ରି ମାନେ mostly they import from India children clothing. China, India and Bangladesh ୱାର୍ଲଡର top ତିନିଟା କଣ୍ଟ୍ରି ଅଛନ୍ତି ଯେଉଁମାନେ ଗାର୍ମେଣ୍ଟସ୍ ଟେକ୍ସଟାଇଲକୁ ବେଶୀରୁ ବେଶୀ ଏକ୍ସପୋର୍ଟ କରିଥାନ୍ତି। ଚାଇନା ହେଲା ନମ୍ବର ୱାନ୍, ସେକେଣ୍ଡରେ ହେଲା ଇଣ୍ଡିଆ, ଥାର୍ଡ଼ରେ ହେଲା ବାଂଲାଦେଶ। Sometimes Bangladesh comes second and India comes third. ସେଥିପାଇଁ ଇଣ୍ଡିଆକୁ, ଇଣ୍ଡିଆନ୍ ଏକ୍ସପୋର୍ଟର୍ସକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ, because Bangladesh ପାଖରେ ଯେଉଁ ଆମର ଅଛି ଆପଣଙ୍କର ସୂତା, ୟାନି ଯେଉଁଥିରେ ଆପଣ ଗାର୍ମେଣ୍ଟସ୍ ବନାଯାଏ, ତ ବାଂଲାଦେଶ ପାଖରେ କପା ଯେଉଁଥିରେ ଆପଣଙ୍କର ବନାଯାଏ ସୂତା ବଗେରା, ଟସର କପା ବଗେରା, Bangladesh imports from India. ଇଣ୍ଡିଆରୁ ସୂତା and all kind of textile ବଗେରା ବାଂଲାଦେଶ ଇମ୍ପୋର୍ଟ କରିକି ବାଂଲାଦେଶରେ ମ୍ୟାନୁଫ୍ୟାକ୍ଚରିଂ କରିକି ୱାର୍ଲଡର ନମ୍ବର ଟୁ ୟା ନମ୍ବର ଥାର୍ଡ଼ରେ ଆସିଯାଇଛି। ସେଥିପାଇଁ ଇଣ୍ଡିଆନ୍ ଏକ୍ସପୋର୍ଟରକୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ବହୁତ ସାରା ପ୍ରଡ଼କ୍ଟ ଇଣ୍ଡିଆରୁ ଆପଣ ଏକ୍ସପୋର୍ଟ କରିପାରିବେ ଗାର୍ମେଣ୍ଟ ଟେକ୍ସଟାଇଲରେ। ତ ଆପଣ ଯଦି କ୍ଲୋଦିଂ, ଚିଲଡ୍ରେନ୍ କ୍ଲୋଦିଂ ଉପରେ ଧ୍ୟାନ ଦେବେ, ଚିଲଡ୍ରେନ୍ କ୍ଲୋଦିଂରେ ଆପଣଙ୍କୁ ବେଶୀରୁ 50%ରୁ ନେଇକି 200% ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ ରଖିପାରିବେ ଗୋଟେ ଗୋଟେ କ୍ଲଥ୍ ଉପରେ, ଗୋଟେ ଗୋଟେ ପ୍ରଡ଼କ୍ଟ ଉପରେ। Because children clothing ଯଦି ଆପଣ ନେବେ, ଏକ୍ଜାମ୍ପଲ୍ ଇଣ୍ଡିଆରେ ଆପଣ ଯଦି ତାକୁ 200 ରୁପିସ୍ରେ, 300 ରୁପିସ୍ରେ ଆପଣ କିଣିବେ, ସେଇ ପ୍ରଡ଼କ୍ଟକୁ ଆପଣ ଇଣ୍ଡିଆନ୍ ରୁପିସ୍ $50ରେ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଏକ୍ଜାମ୍ପଲ୍ ଆପଣ ଗୋଟେ ପ୍ରଡ଼କ୍ଟ ନେଲେ, ଗୋଟେ ଚିଲଡ୍ରେନ୍ ଡ୍ରେସ୍ ନେଲେ 200 ଟଙ୍କାରେ, ତ ଆପଣ ୱାର୍ଲଡରେ ମାର୍କେଟରେ $50ରେ ବି ସେଲ୍ ହେଇପାରିବେ। $50 40,000, ସରି, 4,000, 4000। ତ ଆପଣ ହିସାବ କାଲକୁଲେଟ୍ କରନ୍ତୁ, ଯଦି ଆପଣ 200-300 ଟଙ୍କାରେ ଗୋଟେ ଜିନିଷ, ଗୋଟେ ସାର୍ଟ ପ୍ୟାଣ୍ଟ କିଣୁଛନ୍ତି ଛୋଟ ପିଲାମାନଙ୍କର ଯଦି ଆପଣ ସେଲ୍ କରନ୍ତି 4000ର, କେତେ ପ୍ରଫିଟ୍ ଆସିଲା? 200, 400, 500% profit ଆସୁଛି। ତେଣୁ ଆପଣ ଚିଲଡ୍ରେନ୍ କ୍ଲୋଦିଂ ଯଦି ଏକ୍ସପୋର୍ଟ କରିବେ, ସେଥିରେ ଆପଣ ବେଶୀରୁ ବେଶୀ ଫାଇଦା ପାଇପାରିବେ। ଚିଲଡ୍ରେନ୍ କ୍ଲୋଦିଂ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ତିରୁପୁର ଯିବାକୁ ପଡ଼ିବ, ତିରୁପୁର କିମ୍ବା ଗୁଜୁରାଟର ସୁରତ, ଅହମ୍ମଦାବାଦ, ମୁମ୍ବାଇରେ ବହୁତ ସାରା ଏରିଆ ଯେନ୍ତା ଅନ୍ଧେରି, ବାନ୍ଦ୍ରା ଏରିଆରେ ମ୍ୟାନୁଫ୍ୟାକ୍ଚରିଂ ହୁଏ। ଦେନ୍ ଆପଣଙ୍କର ନ୍ୟୁ ଦିଲ୍ଲୀ, ଦିଲ୍ଲୀରେ, ବାଙ୍ଗାଲୋରରେ ବି ଏକ୍ସପୋର୍ଟ ହୁଏ, ବାଙ୍ଗାଲୋରରେ ବହୁତ ସାରା ପ୍ରଡକ୍ସନ୍ ହୁଏ। ଦେନ୍ ଆପଣଙ୍କର ଲୁଧିଆନା, ପଞ୍ଜାବର ଲୁଧିଆନା ବେଷ୍ଟ କ୍ୱାଲିଟିଜ୍ ଅଫ୍ କ୍ଲୋଦିଂ ସେମାନେ ବନାନ୍ତି, ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ଦେନ୍ ଜୟପୁର। ତ ଏଇସବୁ ଏରିଆରୁ ଆପଣ ଚିଲଡ୍ରେନ୍ କ୍ଲୋଦିଂ ସୋର୍ସ କରିପାରିବେ। ତ ଯଦି ଆପଣ ଟ୍ରାଭେଲ୍ କରିପାରୁନାହାନ୍ତି, ଦେନ୍ ହମେଶା ଆପଣଙ୍କୁ ଅଲୱେଜ୍ କହୁଛି, B2B trade ପୋର୍ଟାଲ୍ସକୁ ଦେଖ କରନ୍ତୁ। WWW, ସରି, ଆପଣଙ୍କର Indian B2B trade portals 20 ଆପଣଙ୍କୁ ଅଲୱେଜ୍ କହୁଛି, ଦେଖାଇ ଦେଉଛି। ତ ଇଏ ହେଲା ଇଣ୍ଡିଆ ଦେଖାଇ ଦେଉଛି। ତ ଇଏ ହେଲା ଇଣ୍ଡିଆର B2B trade portals of India। ଆପଣ ୱାନ୍ ବାଇ ୱାନ୍ ସାଇଟ୍କୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ବହୁତ ସାରେ କମ୍ପାନିଜ୍ ମିଳିବ। ତିରୁପୁର ସର୍ଚ୍ଚ କରନ୍ତୁ, children clothing Tiruppur, children clothing Ludhiana, children clothing Mumbai, ଏଭଳି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ସାରେ ମିଳିବ କି ଚିଲଡ୍ରେନ୍ କ୍ଲୋଦିଂ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ତ ତାଙ୍କୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରି ପ୍ରାଇସ୍ ନିଅନ୍ତୁ। ପ୍ରାଇସ୍ ନେଲା ପରେ ଆପଣ ବେଟର୍ ହେବ ଆପଣ ଗୋଟେ ବ୍ରାଣ୍ଡ ବନାନ୍ତୁ। ଆପଣଙ୍କର ଏକ୍ସପୋର୍ଟ କରିବା ପାଇଁ ବ୍ରାଣ୍ଡ ବନାନ୍ତୁ। ଚିଲଡ୍ରେନ୍ କ୍ଲୋଦିଂର ଏ କ୍ଲଥ୍ସରେ ଯେ ଲଗାଯାଏ ଷ୍ଟିକର ଟାଇପ୍ର କଲର୍ ପାଖରେ, ସେଥିରେ ଆପଣଙ୍କ ବ୍ରାଣ୍ଡ ନାଁ ରହିବ, ୱେବସାଇଟ୍ ରହିବ, ତାକି ୱାର୍ଲଡ଼ରେ କୌଣସି ଇମ୍ପୋର୍ଟର୍ସ ବାଇ କରିବ, କୌଣସି ଲୋକ ତାକୁ ଆପଣ ପ୍ରଡ଼କ୍ଟକୁ ଦେଖିବ, ୟୁଜ୍ କରିବ, ତ ସେ ଦେଖିବ, ଆପଣ କମ୍ପାନୀ ନାଁ ଦେଖିବ, ସେ ଆପଣଙ୍କୁ ଚାହେଁ ଦରକାର ହେଲେ ଆପଣଙ୍କ ୱେବସାଇଟ୍କୁ ଯାଇକି ଆପଣ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି। ସେଥିପାଇଁ ଆପଣ ଚିଲଡ୍ରେନ୍ କ୍ଲୋଦିଂ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣ ଗୋଟେ ବ୍ରାଣ୍ଡ ବନାନ୍ତୁ। ବ୍ରାଣ୍ଡରେ ବେଶୀ ପଇସା ଖର୍ଚ୍ଚ ହେବନି, 5000 ଟଙ୍କା, 6000 ଟଙ୍କାରେ ବ୍ରାଣ୍ଡ ବନିଯିବ। ବ୍ରାଣ୍ଡ ମାନେ ଆପଣ ଗୋଟେ କମ୍ପାନୀର ନାଁକୁ ଇଣ୍ଡିଆରେ ତାକୁ ରେଜିଷ୍ଟର କରିବେ ବ୍ରାଣ୍ଡ। ତ ଆପଣଙ୍କ ଇଣ୍ଡିଆରେ ଆପଣଙ୍କ କମ୍ପାନୀ ନାଁରେ ଆଉ କୌଣସି ଲୋକ କମ୍ପାନୀରେ ବ୍ରାଣ୍ଡ ବନେଇ ପାରିବନି। ଯେମିତି ଟାଟା ଗୋଟେ ବ୍ରାଣ୍ଡ, ରିଲାଏନ୍ସ ଗୋଟେ ବ୍ରାଣ୍ଡ, ଆଡାନୀ ଗୋଟେ ବ୍ରାଣ୍ଡ, ତାଙ୍କ ନାଁରେ ଆମେ ବନେଇ ପାରିବୁନି, ଆଉ ଗୋଟେ କମ୍ପାନୀ ବନେଇ ପାରିବୁନି, ଆଉ ଗୋଟେ ବ୍ରାଣ୍ଡ ବନେଇ ପାରିବୁନି। ସେଥିପାଇଁ ଆପଣ ବ୍ରାଣ୍ଡ ବନାନ୍ତୁ। ବ୍ରାଣ୍ଡ ମାନେ 5000 ଟଙ୍କାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇପାରିବ। ଆପଣ କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ହେଲ୍ପ କରିବ କମ୍ପାନୀ ବ୍ରାଣ୍ଡ କେମିତି ବନାଯାଏ, କମ୍ପାନୀର ବ୍ରାଣ୍ଡ କେମିତି ରେଜିଷ୍ଟ୍ରେସନ୍ ହୁଏ। ଠିକ୍ ଅଛି। ତ ଆପଣ ଯଦି ଚିଲଡ୍ରେନ୍ କ୍ଲୋଦିଂ ଏକ୍ସପୋର୍ଟ କରୁଥାନ୍ତି, children clothing, children clothes export କରୁଥାନ୍ତି, ଦେନ୍ ଆପଣ କମ୍ପାନୀ ନାଁ, କମ୍ପାନୀ ରେଡ଼ି କରନ୍ତୁ, କମ୍ପାନୀ ଲାଇସେନ୍ସ ରେଡ଼ି କରନ୍ତୁ, IEC code ନେଇ ନିଅନ୍ତୁ, ଏକ୍ସପୋର୍ଟ ଇମ୍ପୋର୍ଟ କୋଡ଼୍ ନେଇ ନିଅନ୍ତୁ। ଦେନ୍ ଆପଣଙ୍କୁ ଯେତିକି B2B trade portals କହିଲି, ଯେତିକି B2B trade portal, ସେଥିରେ ଆପଣ ରେଜିଷ୍ଟର କରନ୍ତୁ as a children clothing exporter, children clothes exporter from India register କରନ୍ତୁ। ଆପଣଙ୍କ ଭଲ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ଚିଲଡ୍ରେନ୍ର ଯେତେ ସବୁ କ୍ଲଥ୍ସ, ଯେତେ ସବୁ ଡ୍ରେସେସ୍ ବଗେରା ଆପଣ ଏଡ଼୍ କରିଦିଅନ୍ତୁ। 500, 1000, ଯେମିତି ଆମର Amazon.inରେ ଆପଣ କପଡ଼ା ସେକ୍ସନକୁ ଯିବେ, ବହୁତ ସାରା କପଡ଼ାର ଡିଟେଲ୍ସ ଆପଣଙ୍କୁ ମିଳିବ। ସେଭଳିଆ ଆପଣଙ୍କ ୱେବସାଇଟ୍କୁ ସେଇଭଳିଆ ବନାନ୍ତୁ। ସେଥିରେ ଆପଣଙ୍କର ଚିଲଡ୍ରେନ୍ କ୍ଲଥ୍ସ, ଯେତେ ସାରା ଚିଲଡ୍ରେନ୍ ଗାର୍ମେଣ୍ଟସ୍ ଅଛି, ସେଥିରେ ଏଡ଼୍ କରନ୍ତୁ। 500, 1000 ଗାର୍ମେଣ୍ଟସ୍ ଏଡ଼୍ କରନ୍ତୁ। ତ ଏଥିରେ କ'ଣ ହେବ, ଯେତେବେଳେ ଆପଣଙ୍କ ୱେବସାଇଟ୍ ମାର୍କେଟିଂ ହେବ, ର୍ୟାଙ୍କ କରିବ ୱାର୍ଲଡ଼ ୱାଇଡ଼, ତ ୱାର୍ଲଡ଼ରେ କୌଣସି ଦେଶରୁ କୌଣସି ବାୟର ଯଦି ଆପଣଙ୍କ ୱେବସାଇଟ୍କୁ ଆସିବ, ଦେନ୍ ଚିଲଡ୍ରେନ୍ କ୍ଲଥ୍ସ ଦେଖିବ, ଯଦି ତାକୁ ପସନ୍ଦ ହେଲା, ଅନଲାଇନ୍ରେ ପେମେଣ୍ଟ କରିକି ବାଇ କରିପାରିବ ସାମ୍ପଲ୍ ପିସ୍ ପାଇଁ। ସେଥିପାଇଁ ଆପଣଙ୍କ ୱେବସାଇଟ୍କୁ ପେମେଣ୍ଟ ଗେଟୱେ ରଖନ୍ତୁ। ଆଣ୍ଡ ପେମେଣ୍ଟ ଗେଟୱେ ହେଲା ଅନଲାଇନ୍ ପେମେଣ୍ଟ। ଅନଲାଇନ୍ ପେମେଣ୍ଟ ମାନେ ଆପଣ ଜାଣିଥିବେ, ଯେମିତି ଆପଣ ଅନଲାଇନ୍ ପେମେଣ୍ଟ ସବୁ କରୁଛନ୍ତି, ସେଭଳିଆ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦ୍ୱାରା buyer from any country in the world credit and debit card ଦ୍ୱାରା ପେ କରିପାରିବ। ଦେନ୍ ପେମେଣ୍ଟ ଆପଣଙ୍କୁ 24 ଆୱାର୍ସରେ ଆପଣଙ୍କ ବ୍ୟାଙ୍କରେ ଆସିପାରିବ। ଠିକ୍ ଅଛି। ତ ଅନଲାଇନ୍ ପେମେଣ୍ଟ ରଖିବେ और 150ରୁ 200 ଟ୍ରାନ୍ସଲେସନ୍ ପେଜେସ୍ ରଖିବେ, ୟାନି ଆପଣଙ୍କର ୱେବସାଇଟ୍ ଇଂଲିଶରେ ରହିବ ମେନ୍ ଲାଙ୍ଗୁଏଜ୍। ଯଦି ୱାର୍ଲଡ଼ରେ କୌଣସି ଦେଶରେ କୌଣସି ଲୋକ ତାଙ୍କ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହାନ୍ତି, ଟ୍ରାନ୍ସଲେଟ୍ କରିପାରିବ। ଏକ୍ଜାମ୍ପଲ୍, ବ୍ରାଜିଲରେ ବ୍ରାଜିଲିଆନ୍ ଲୋକକୁ ଇଂଲିଶ ଆସେନି, ସେ ପର୍ଚୁଗିଜ୍ ଜାଣନ୍ତି, ପର୍ଚୁଗିଜ୍ରେ ଟ୍ରାନ୍ସଲେଟ୍ କରିବେ, ଦେନ୍ ଆପଣଙ୍କ ୱେବସାଇଟ୍କୁ ଇଂଲିଶ ଟୁ ପର୍ଚୁଗିଜ୍ରେ ଟ୍ରାନ୍ସଲେଟ୍ ହେଇଯିବ, ସେମାନେ ପଢ଼ିପାରିବେ। ଏକ୍ଜାମ୍ପଲ୍, ସାଉଦି ଆରବିଆର ଲୋକକୁ ଇଂଲିଶ ଆସେନି, ଦେନ୍ ଦେ ସ୍ପିକ୍ ଆରବିକ୍, ସେମାନେ ଆପଣଙ୍କ ୱେବସାଇଟ୍କୁ ଆସିଲେ ଇଂଲିଶ ଟୁ ଆରବିକକୁ ଟ୍ରାନ୍ସଲେଟ୍ କରିବେ, କରିକି ଆପଣଙ୍କ ୱେବସାଇଟ୍କୁ ପଢ଼ିପାରିବେ, ପ୍ରଡ଼କ୍ଟ ସର୍ଭିସେସ୍କୁ ପଢ଼ିପାରିବେ। ସେଥିପାଇଁ ଆପଣଙ୍କ ୱେବସାଇଟ୍କୁ ପେମେଣ୍ଟ ଗେଟୱେ ରଖିବା ସଙ୍ଗେ ସଙ୍ଗେ ଆପଣ ରଖିବେ ଆପଣଙ୍କର 150ରୁ 200 ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍ ଅପସନ୍। ଦେନ୍ ଆପଣଙ୍କ ୱେବସାଇଟ୍ରେ ଅଲ୍ the ଲାଇସେନ୍ସେସ୍କୁ ଏଡ଼୍ କରନ୍ତୁ, ଭିଡ଼ିଓଜ୍ ଏଡ଼୍ କରନ୍ତୁ, contact details and all the networking social networking ସାଇଟ୍ର ଡିଟେଲ୍ସକୁ ଏଡ଼୍ କରନ୍ତୁ, ତାକି ୱାର୍ଲଡ଼ରେ ଯେତେବେଳେ ଆପଣଙ୍କ ୱେବସାଇଟ୍ ର୍ୟାଙ୍କ କରିବ, ଆପଣଙ୍କୁ ଅଟୋମେଟିକାଲି ଏକ୍ସପୋର୍ଟ ଅର୍ଡ଼ର ଆସିବ। ଠିକ୍ ଅଛି। ଆଉ ଆପଣଙ୍କୁ ଯେତିକି B2B trade portal site ଦେଖେଇଦେଲି ଆପଣଙ୍କୁ, 20 B2B trade portals of India, ସେଥିରେ ରେଜିଷ୍ଟର କରିକି ଆପଣ କମ୍ପାନୀ ଡିଟେଲ୍ସ, ଆପଣଙ୍କ website, email ID, contact details, mobile number, WhatsApp number ସବୁ ଏଡ଼୍ କରିଦିଅନ୍ତୁ, ଫଟୋଜ୍ ଏଡ଼୍ କରିଦିଅନ୍ତୁ, ତାକି ୱାର୍ଲଡ଼ରେ କୌଣସି ଏରିଆରୁ, କୌଣସି କଣ୍ଟ୍ରିରୁ କୌଣସି ବାୟର ଆପଣଙ୍କର ପ୍ରଡ଼କ୍ଟ ଦେଖିବ, ଆପଣଙ୍କ ୱେବସାଇଟ୍ ଦ୍ୱାରା ୟା ହ୍ୱାଟ୍ସଅପ୍ ଦ୍ୱାରା ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ତ ଇଏ ହେଲା ଚିଲଡ୍ରେନ୍ କ୍ଲୋଦିଂ ବିଷୟରେ କହିଲି। ଚିଲଡ୍ରେନ୍ କ୍ଲୋଦିଂ ଏକ୍ସପୋର୍ଟ କରିବେ ଆଉ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଯେତେ ସବୁ କଣ୍ଟ୍ରି ନାଁ କହିଦେଲି, ସେ କଣ୍ଟ୍ରିକୁ ଟାର୍ଗେଟ୍ କରିବେ: America, Canada, UK, France, Germany, Switzerland and all the countries in the eastern part, western part of Europe. ଯେତେ ସବୁ କଣ୍ଟ୍ରି ଅଛି ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିଜ୍, यानी European Union countries, 27 countries. Russia ବହୁତ ସାରା ପ୍ରଡକ୍ଟ ଇମ୍ପୋର୍ଟ କରୁଛି, କ୍ଲୋଦିଂ यानी ଚିଲଡ୍ରେନ୍ କ୍ଲୋଦିଂ ବି ଇମ୍ପୋର୍ଟ କରୁଛି। ରଷିଆକୁ ଟାର୍ଗେଟ୍ କରନ୍ତୁ। ଦେନ୍ ଆପଣଙ୍କର ମିଡିଲ୍ ଇଷ୍ଟର ହେଲା UAE, United Arab Emirates, Saudi Arabia, Oman, Qatar, Bahrain, Kuwait, ଏସବୁ କଣ୍ଟ୍ରିକୁ ଟାର୍ଗେଟ୍ କରିପାରିବେ। ଯଦି ଆପଣ କମ୍ପିଟିସନ୍ ଚାହୁଁନାହାନ୍ତି in the world ମାର୍କେଟରେ ଏକ୍ସପୋର୍ଟ କରିବା ପାଇଁ, African countries are best. Africa B ଏମର୍ଜ ହେଉଛି ଆଫ୍ରିକାନ୍ କଣ୍ଟ୍ରିଜ୍। ଆଫ୍ରିକାରେ ବହୁତ ସାରା କଣ୍ଟ୍ରି ଇଣ୍ଡିଆରୁ ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଇମ୍ପୋର୍ଟ କରୁଛନ୍ତି। ଦେନ୍ ଆଫ୍ରିକାରେ ଆପଣ ଚିପ୍ ପ୍ରାଇସ୍ରେ ଆପଣ ଏକ୍ସପୋର୍ଟ କରିପାରିବେ ଇନ୍ ଆଫ୍ରିକା। ଆଫ୍ରିକାର most of the countries import from India children clothing ଆପଣଙ୍କର Nigeria, best market Nigeria, Ghana, Senegal and Kenya, Tanzania and ଆପଣଙ୍କର ଆସିଲା ସାଉଥ୍ ଆଫ୍ରିକା। ତ ଏଇସବୁ countries mostly import from India children clothings. ତ ଯେତେ ସବୁ କଣ୍ଟ୍ରିଜ୍କୁ କହିଦେଲି, ସେ କଣ୍ଟ୍ରିଜ୍କୁ ଆପଣ ଟାର୍ଗେଟ୍ କରନ୍ତୁ। ବହୁତ ସାରା କଣ୍ଟ୍ରିଜ୍, ବହୁତ ସାରା ଦେଶ ଉପରେ ମୁଁ ଭିଡ଼ିଓଜ୍ ବନେଇ ସାରିଛି। ମୋ ଭିଡ଼ିଓଜ୍ ଦେଖନ୍ତୁ, ଆପଣଙ୍କୁ ଜାଣିପାରିବେ କେମିତି ଏକ୍ସପୋର୍ଟ ହୁଏ, କେମିତି କ'ଣ କରିବେ, ଏକ୍ସପୋର୍ଟ କେମିତି ହୁଏ, ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ। ଆଉ ଏକ ଟପିକ୍ ଆଣିବି, ଆଉ ଏକ ବଡ଼ ଭିଡ଼ିଓ ଆଣିବି, କେମିତି ଆପଣ ଏକ୍ସପୋର୍ଟ କରିବେ, ତାପରେ ଭିଡ଼ିଓଜ୍ ମୁଁ ଆଣୁଛି। ଆପଣ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିବ ଏକ୍ସପୋର୍ଟ କେମିତି କରିବେ ଫ୍ରମ୍ ଇଣ୍ଡିଆ ଟୁ ଏବ୍ରଡ଼। ତ ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ମୋର ହିନ୍ଦୀ ଭିଡ଼ିଓଜ୍ ହେଲା ଟ୍ୟୁବରୋଜ୍ କର୍ପୋରେସନ୍, ହିନ୍ଦୀ ଭିଡ଼ିଓଜ୍ ଦେଖନ୍ତୁ। ସେଥିରେ ହିନ୍ଦୀରେ ବହୁତ ସାରା ଭିଡ଼ିଓଜରେ ଆପଣ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ଯଦି any kind of assistance you are looking for, ମୁଁ ଆପଣଙ୍କୁ ହେଲ୍ପ କରିପାରିବି for business in abroad or export, how to export from India to abroad, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ମୋ କଣ୍ଟାକ୍ଟ ଡିଟେଲ୍ସ ଭିଡ଼ିଓରେ ଲାଷ୍ଟ ଆପଣଙ୍କୁ ମିଳିଯିବ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଟପିକ୍ ଆଣିପାରିବି। Thank you, ଧନ୍ୟବାଦ, ଜୟ ହିନ୍ଦ।